ଖଣି ଦୁର୍ନୀତିକୁ ନେଇ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଉଠାଇଛନ୍ତି ସ୍ୱର। ଲେଖିଛନ୍ତି ଚିଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କେନ୍ଦୁଝରରେ ଚାଲିଥିବା ବେଧଡ଼କ ଖଣି ଲୁଟ୍ ନେଇ ଉଠାଇଛନ୍ତି ପ୍ରଶ୍ନ। ନିର୍ଦ୍ଦିଷ୍ଟ କେତେକ କମ୍ପାନୀ ଏବଂ ବିଜେଡିରେ ଥିବା ଖଣି ମାଫିଆଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ଯଦି ତାଙ୍କ ଅଭିଯୋଗର କିଛି ପଦକ୍ଷେପ ନ ନିଅନ୍ତି, ତେବେ ନବୀନଙ୍କୁ ଆଦିବାସୀ ବିରୋଧୀ ନେତା ବୋଲି ଓଡ଼ିଶା ମନେ ରଖିବ ବୋଲି ସେ ଚେତାଇ ଦେଇଛନ୍ତି।
ଖଣି ଲୁଟ୍କୁ ନେଇ ନବୀନ ପଟ୍ଟନାୟକ ଚୁପ୍ କାହିଁକି? ଭାଗୀରଥୀ ଦେବାଶିଷଙ୍କ ପରେ ଏହି ପ୍ରଶ୍ନ ଉଠାଇଛନ୍ତି ପଦ୍ମଶ୍ରୀ ତୁଳସୀ ମୁଣ୍ଡା। ଜଣାଶୁଣା ଆଦିବାସୀ ନେତ୍ରୀ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଅନୁରୋଧ କରିଛନ୍ତି କେନ୍ଦୁଝର ଜିଲ୍ଲାକୁ ବଞ୍ଚାନ୍ତୁ। ଖଣି ମାଫିଆ ଓ ରାଜନେତାଙ୍କ ମଧୁଚନ୍ଦ୍ରିକାକୁ ଶେଷ କରିବାକୁ ତୁଳସୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏପରି ବିଜୁବାବୁଙ୍କ ଉଦାହରଣ ଦେବାକୁ ଭୁଲି ନାହାନ୍ତି। ଚିଠିରେ ଦର୍ଶାଇଛନ୍ତି ଓଡ଼ିଶାରେ କୁବେରପୁରୀ କେନ୍ଦୁଝରକୁ କିପରି ଦିନ ଦ୍ୱିପ୍ରହରରେ ଲୁଟ୍ କରାଯାଉଛି। ଅର୍ଜୁନ ଲୋଧା, ଏସ୍ ଏନ୍ ଦାସ ମହାପାତ୍ର, ରାମବାହାଦୁର ଠାକୁରଙ୍କ ଅସାଧୁ ଖଣି କାରବାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିବାରୁ ସେ ନବୀନଙ୍କୁ ଧନ୍ୟବାଦ ଦେଇଛନ୍ତି। ଅପରପକ୍ଷରେ ଆଲୁୱାଲିଆ କମ୍ପାନୀ ଓ କୁଶ ଆପଟଙ୍କ ଭଳି ଖଣି ମାଫିଆଙ୍କ ବିରୋଧରେ ଏପର୍ଯ୍ୟନ୍ତ କାହିଁକି ଚୁପ୍ ରହିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଅସାଧୁ ଉପାୟରେ ଅର୍ଥ ରୋଜଗାର କରୁଥିବା ନେତାଙ୍କୁ ବିଜେଡିରେ ସ୍ଥାନ ଦେଇ ନବୀନ ମସ୍ତ ବଡ଼ ଭୁଲ କରିଛନ୍ତି ବୋଲି ସେ ଚେତାଇ ଦେଇଛନ୍ତି। ଆଉ ଶେଷରେ ଏକଥା କହିବାକୁ ଭୁଲି ନାହାନ୍ତି, ନବୀନ ତାଙ୍କ ଅଭିଯୋଗକୁ ଯଦି ଠିକ୍ ଭାବେ ନ ବୁଝନ୍ତି ତାହେଲେ ରାଜ୍ୟର ଆଗାମୀ ପିଢ଼ି ନବୀନଙ୍କୁ ସଜାଇ ଦେବ ଆଦିବାସୀ ବିରୋଧୀ ବ୍ୟକ୍ତି ହିସାବରେ। କଳିଙ୍ଗନଗର ଆଦିବାସୀ ନରସଂହାର ବେଳେ ବିଜେଡି ବ୍ୟବହାର କରିଥିଲା ଏହି ଆଦିବାସୀ ନେତ୍ରୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କୁ। ପରିସ୍ଥିତିକୁ ଆୟତ୍ତ କରିବାକୁ ଯାଇ କଳିଙ୍ଗନଗର ଯାଇଥିଲେ ତୁଳସୀ, ଆଉ ସରକାରଙ୍କ ଭାବମୂର୍ତ୍ତିକୁ ରକ୍ଷା କରିଥିଲେ। ଏବେ ପ୍ରଶ୍ନ ଉଠୁଛି, ସେ ଆଦିବାସୀ ନେତ୍ରୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଚିଠି ମିଷ୍ଟର ଚିଫ ମିନିଷ୍ଟରଙ୍କ ନିଦ ଭାଙ୍ଗି ପାରିବ ତ? ତୁଳସୀ ଲେଖିଥିବା ଖଣି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ହାତ ଯିବ ତ? ବିଜେଡିର ତଥାକଥିତ କ୍ଷମତା କେନ୍ଦ୍ରର ବାହୁ ଛାୟା ତଳେ ରହି ଯେଉଁ ଖଣି ମାଫିଆମାନେ ଖଣି ଲୁଟ୍ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଅନୁମତି ମିଳିବ ତ? Bureau report, Kanak TV.